ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁ ଚ୍ୟାନେଲ୍, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ରାମଙ୍କ ସମ୍ପର୍କ ତ ହେଇସାରିଛି ଫାଟ। ଆଉ ଯେତେବେଳେ ସୁଗନ୍ଧା ମା ରାମକୁ କହୁଛନ୍ତି, ଆଉ ରାମ, ତୁ ଚିକି ସହିତ ଥରେ ଦେଖା କରିକି ସବୁ ଅଡ଼ୁଆ ସୂତାକୁ ଠିକ୍ କରିଦେ, ଆଉ ମୋତେ ଲାଗୁଛି କୌଣସି ଭୁଲ ବୁଝାମଣା ପାଇଁ ତମ ସମ୍ପର୍କ ଆଜି ବାହାଘର ଭାଙ୍ଗିବାକୁ ଯାଉଛି, ଆଉ ରୁହି ସହିତ ତୁ ବିବାହ କରିବାକୁ କ'ଣ ପାଇଁ ରାଜି ହେଲୁ? ତାପରେ ରାମ କହୁଛନ୍ତି, ମା, ମୁଁ ସବୁ ବୁଝି ସାରିଛି, ଚିକି ସହିତ ମୋର ଆଉ ଭେଟ ହେବାର ନାହିଁ, ଆଉ ମୁଁ ଏବେ ଶିଆ ସହିତ ବାହାଘର କରିବା ପାଇଁ ଶିରୋଧାର୍ଯ୍ୟ କରିଛି। ଆଉ ଜେଜେମା ତ ସବୁବେଳେ ଚାହୁଁଥିଲେ ନା, ଆଉ ସେ ଖୁସି ହେବେ ମୁଁ ଚିକିଙ୍କୁ ଛାଡ଼ି ସାରିଲା ପରେ ଆଉ ରୁହି ସହିତ ବିବାହ କଲା ପରେ। ଏ କଥାକୁ ଶୁଣିକି ସୁଗନ୍ଧା ମା ଆଉ ନିଧି ବହୁତ ଜୋର ମନ ଦୁଃଖ କରିକି କାନ୍ଦୁଛନ୍ତି। ଏବେ ଏପଟରେ ଚିକି ଆସିକି ଦେବୀ ମାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଚିକି କହୁଛନ୍ତି ଦେବୀ ମାଙ୍କୁ, ତତେ ନିଷ୍ପତ୍ତି କରିବାକୁ ହେବ ମା, ଆଉ ଜବାବ ଦେବାକୁ ହେବ। ମୋ ସହିତ ତୁ କାହିଁକି ଏତେ ଅନ୍ୟାୟ କଲୁ? କେବେ ବି ହେଲେ କରିପାରିବୁ ନାହିଁ। ଆଉ ଇଂଲିଶ ମିଡ଼ିୟମଙ୍କର ଆଉ ରୁହିର ବିବାହ କରାଇବାକୁ ମୁଁ ଜମା ବି ଦେବିନି। ମୁଁ ଯେମିତି ହେଲେ ଏ ବିବାହକୁ ଅଟକେଇବି ଆଉ ସବୁ ସତ ସାମ୍ନାକୁ ଆଣିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଚିକି ପ୍ରକୃତ ଶିଆ ବୋଲି ସମସ୍ତଙ୍କ ସାମ୍ନାକୁ ରୋହି ଜାଣିଛନ୍ତି ଆଉ ଅନୁଜ ଅଙ୍କଲ ଏକଥା ଜାଣିଛନ୍ତି? ସତରେ କ'ଣ ଅନୁଜ ଏକଥା ରୋହି ଆଉ ରାମ ଯେତେବେଳେ ବିବାହ କରିବେ ସମସ୍ତଙ୍କ ସାମ୍ନାକୁ ସତ ଆସିବ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।